ମକର ରାଶିର ଫ୍ୟାମିଲି ମାନେ ପରିବାର, ସେକେଣ୍ଡ ହାଉସ କୁମ୍ଭ ରାଶି, ଶନି ଚାଲିଛନ୍ତି। ଶନି ଯେତେବେଳେ ରାଶିରୁ ଦ୍ୱିତୀୟ ସ୍ଥାନରେ ଗୋଚର କରନ୍ତି ବା ଜନ୍ମ କୁଣ୍ଡଳୀରେ ଅଛି, ତାହେଲେ ତାକୁ କଣ କୁହାଯାଏ? ଶୋକ। ଦୁଃଖ ପରେ ଆସେ ଶୋକ। ଲଗ୍ନରେ ଶନି ଥିଲେ କୁହାଯାଏ ଦୁଃଖୀ ବା ଦୁଃଖ, ଆଜନ୍ମ ଦୁଃଖୀ। ଦୁଃଖର ସ୍କୋୟାରକୁ କୁହାଯାଏ ଶୋକ। ତମ ଜାତକରେ ଯଦି ଦ୍ୱିତୀୟସ୍ଥ ଶନି ବସିଲା, ତାହେଲେ ଜାଣିବ ଯେ ଇଏ ଶୋକାକୁଳ, ଆଜନ୍ମ ଦୁଃଖୀ, ଜୀବନଟା ଜନ୍ମ ହେଇଛି ଦୁଃଖ ପାଇବା ପାଇଁ। ତ ଯେତେବେଳେ ଗୋଚରରେ ବର୍ତ୍ତମାନ 2.5 ବର୍ଷ ଯାଏ ମକର ରାଶିର ଦ୍ୱିତୀୟ ସ୍ଥାନରେ ଶନି ବସିବ, ଦାନ୍ତ ମୁହଁ ନିଗାଡ଼ିକି ହସୁଥିବ, କରୁଥିବ, ବୁଝିହଉଛି? ହଁ, ନିଜେ କହିଦଉଛ, ମାନି ଯାଉଛ। ଭିତରେ ଯୋଉ 5 ବର୍ଷ ହେଲା ଲବରା ଲବରି, ବେକଅପ୍ ବ୍ରେକଅପ୍ ଭିତରେ ଯୋଉ ତମକୁ ତମର ଷଣ୍ଡୁଣୀ କିମ୍ବା ତମର ସ୍ତ୍ରୀ କିମ୍ବା ତମର ପଡୋଶୀ କିମ୍ବା ତମର ମିତ୍ର ମାନେ ସବୁ ଯୋଉ ଧୋକା ଦେଇଥିବେ, ଠକିଥିବେ, ଯାହାକୁ ଖୁଏଇଥିବ ପିଏଇଥିବ ସିଏ ହିଁ ତମକୁ ଖୁଣ୍ଟି ମାରିଥିବ, ଯାହାକୁ ତମେ ଦୟା କରିଥିଲ ସିଏ ହିଁ ତମର ଝୋଳ ବାହାର କରିଥିବ। ଆଉ ସାଢେ ସାତି ଭିତରେ ମାନସିକ ଦୁଃଖ, ଚିନ୍ତା, ପୀଡା, ସେ ସବୁ ଗୁଡାକ ବର୍ତ୍ତମାନ ସେକେଣ୍ଡ ସାଢେ ସାତି, ସେକେଣ୍ଡ ଥାର୍ଡ ସାଢେ ସାତି ବା ସାଢେ ସାତିର ଥାର୍ଡ ଫେଜରେ ମନ ଭିତରେ ବାରମ୍ବାର ଆସିବ, ବାରମ୍ବାର ଆସିବ, ବୁଝିହଉଛି? ଆଉ ସେଇଥିପାଇଁ ମନ ଭିତରେ ଚିନ୍ତା ଆସିବାଟା ସ୍ୱାଭାବିକ କଥା। କିନ୍ତୁ ଦ୍ୱିତୀୟସ୍ଥ ଶନିର ଯୋଉ ଦୁଃଖ ବା ଶୋକ, ତାକୁ କଣ କହନ୍ତି କହିଲ? ଅଜାଗା ଘା, ଦେଖି ହୁଏନି କି ଦେଖେଇ। ତ ଯାହାର ଜାତକରେ ସେକେଣ୍ଡ ଘରେ ଶନି ବସିଥିବ, ଯିଏ ବି ସେ ମକର ଲଗ୍ନ ରାଶି ହଉ, କୁମ୍ଭ ହଉ, ମୀନ ଲଗ୍ନ ରାଶି ହଉ, ସେ ଉଚ୍ଚସ୍ଥ ଶନି ହଉ, ଦ୍ୱିତୀୟ କିମ୍ବା ନିଚସ୍ଥ ଶନି ହଉ, ତା ଜୀବନଟା ସାରା ଏମିତିଆ ଜାଗାରେ ଘାଟେ ହେଇଥିବ, ନା ଦେଖିପାରିବ, ନା ସହିପାରିବ, ନା ଦେଖେଇ ପାରିବ। ଜୀବନଟା ସାରା ପସ୍ତେଇ ହବ। ତ 2.5 ବର୍ଷ ତ ସେ ଦଣ୍ଡ ତମକୁ ଭୋଗିବାକୁ ପଡିବ ନା। ଅର୍ଜୁନକୁ ବି ହିଞ୍ଜଡା ହବାକୁ ପଡିଥିଲା ନା ଅଭିଶାପ ଫଳରେ। ହଁ, ତେଣୁ ଦ୍ୱିତୀୟସ୍ଥ ଶନି ସାବଧାନ ରହିବା ଦରକାର। ଏ ସମୟରେ ସବୁଠୁ ବଡ ଚମତ୍କାର କଣ ହୁଏ ଲାଇଫରେ? ଯଦି ଏ ସମୟରେ ଶନିର ଶୁକ୍ର ଚାଲିଥିବ କିମ୍ବା ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଥିବ, ପୂର୍ବ ଜନ୍ମର ସ୍ତ୍ରୀ ମାନେ ଏ ଜନ୍ମରେ ଦେଖା ଦିଅନ୍ତି, ସୋଲମେଟ ମାନେ ଆସିଯାଆନ୍ତି, ଆସିବେ। ଆଉ ହେଇପାରେ ତମେ ନ ଚିହ୍ନି ପାର, ଆମେ ଜ୍ୟୋତିଷ ମାନେ ଚିହ୍ନି ପକଉ। ଠିକ ଅଛି। ମୁଁ ଗୋଟେ ମକରକୁ ସେଇଭଳିଆ କହିଥିଲି, ଦେଖ ତୋର ଗୋଟେ ଆସିବ ଗୋଟେ ଏଇଭଳିଆଟେ। ଆଉ ସତକୁ ସତ ଆସିଥିଲା, ମତେ ନେଇଥିଲା ଦେଖେଇବା ପାଇଁ, ଏଇଟା ନା ନାଇଁ ଟିକେ ଦେଖିଦିଅନ୍ତୁ। ତା ପାଇଁ ମୋଟା ଦକ୍ଷିଣା ନେଇକି ଗାଡିରେ ତେଲ ଭରିକି ନେଇକି ଯାଇଥିଲା। ଠିକ ଅଛି। ହଁ, ମୁଁ କହିଲି ଦେଖେ, ତା ତୋର ଯାହା ଯାହା ସିମ୍ପଟମ କହିଥିଲି, ସେ ସିମ୍ପଟମ ଏ ଝିଅ ଦେହରେ ଦେଖାଯାଉଛି ନା ନାଇଁ, ଏ ସ୍ତ୍ରୀଟା ଦେହରେ? କହିଲା ହଁ ଦେଖାଯାଉଛି। ଆଉ ପୁଣି ପଚାରୁଛୁ ଗୋଟେ କଣଟା, ସେଇଠୁ ତ ଦେଖିକି ଜାଣି ଦେଇଥାନ୍ତୁ। ତ ଦ୍ୱିତୀୟସ୍ଥ ଶନିରେ ଏଇସବୁ ସ୍ୱାଭାବିକ କଥା। ଦ୍ୱିତୀୟ ଶନି ଯେତେବେଳେ ଚାଲିଥାଏ, ଏଇ ସମୟରେ ମକରୁବାଲା ମାନଙ୍କୁ ବହୁତ ସାବଧାନ ରହିବା ଦରକାର ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ସେକେଣ୍ଡ ଜିନିଷ ଆସିବାର ସମ୍ଭାବନା ବହୁତ ଥାଏ। କିନ୍ତୁ 5.5 ବର୍ଷ ହେଲା ମାଡ଼ ଫାଡ଼ ଖାଇ ଦେଇଥାନ୍ତି। ସେ ଯାହା ପୁଅକୁ ସାପ କାମୁଡିଥାଏ, ପାଳ ଦୌଡ଼ି ଦେଖିଲେ ଡରେ ଭଳିଆ କଥା ନାଇଁ କି, ସେମାନେ ସହଜେ ଛେଡା ଛୁଡି କରନ୍ତିନି। କିନ୍ତୁ ଶନି ତ ଛାଡ଼ିବା ଜନ୍ତୁ ନୁହଁ ନା, ସିଏ ପରୀକ୍ଷା ତ ନବ ଯେମିତି ହେଲେ, ମୌକା ତ ଦେଇଦିଏ ସେଇ ଜାଗାରେ। ତେଣୁ ଦ୍ୱିତୀୟସ୍ଥ ପରିବାର ଘରେ ଶନି ବସିଛି ମାନେ ଏଇଠି ତମେ କହିବ ଯେ ନାଇଁ ମୋର ଫ୍ୟାମିଲି ଟିକେ ଡିଷ୍ଟର୍ବାନ୍ସ ହଉଛି, ମୋ ପତ୍ନୀ ସହିତ ଡାଉଟ ହଉଛି, ମୋ ପତ୍ନୀ ମତେ ଡାଉଟ କରୁଛି କି କଥା ମାନୁନି, କି ସବୁବେଳେ ଛଡ଼ ଛଡ଼ ମଡ଼ ମଡ଼ ହଉଛି, ସବୁବେଳେ ମୁହଁ ବାଟିଆ ଦଉଛି, ପଇସା ପତ୍ର ରଖିଦଉଛି ଦଉନି, ଆଉ କେତେବେଳେ ଗର ଗର ହଉଛି, କେତେବେଳେ ରାଉଁ ରାଉଁ ହଉଛି, କେତେବେଳେ ଅବିଶ୍ୱାସ କରୁଛି, କେତେବେଳେ କେତେବେଳେ ମୁହଁ ଫୁଲେଇ ଦଉଛି ଯେ ମୁଁ ତା ଦୁଃଖରେ ଦୁଃଖୀ ହେଇଯାଉଛି, କେତେବେଳେ କେତେବେଳେ ମୁହଁ ଫୁସଡ଼େଇ ଦେଇକି ବସୁଛି, କୁଆଡ଼େ ଗଲି କଣ ଗଲି, ମୋବାଇଲ 15 ଥର ଚେକ୍ କରୁଛି, କୋଉ ଟୋକଳି ଚକ୍କରରେ ପଡ଼ିନି ବୋଲି ସିଏ ସବୁ ମୋର ମୋବାଇଲ ସ୍ପାଏ କରୁଛି, ଅନ୍ୟମାନଙ୍କୁ ପଚାରୁଛି। ଏଇ ଯୋଉ ଗୁଣଧର୍ମ ସ୍ୱଭାବ ଗୁଡାକ ସାଢେ ସାତି ପିରିୟଡରେ କାହାର ବେଶୀ ହୁଏ, କାହାର କମ ହୁଏ, କିନ୍ତୁ ହୁଏ। ଏଇଟା ତ ଜେନେରାଲ ସ୍ୱଭାବ ଅଟେ, କିନ୍ତୁ ଏଇ ଟାଇମରେ ଟିକେ ବେଶୀ, ଏଇ ଟାଇମରେ ଟିକେ ବେଶୀ ହୁଏ। ଆଉ ନା ନା ଇଏ ଯିବନି, ଏବେ ଆସୁଛି, ମୋଡ଼ିବ ତମର ବେକ ମୋଡ଼ିବ। ଆରେ ହେଇ ରେ, କି କଥା କହୁଛୁ? ଏ ରାହୁ ଯେତେବେଳେ ଟ୍ରାନଜିଟ କରିକି ମୀନ ଘରକୁ ଯିବ, ମୀନକୁ ରାହୁ ଯିବ, ମୀନର ପଞ୍ଚମ ଦୃଷ୍ଟି ବା ନବମ ଦୃଷ୍ଟି ଆସିକି, ଯିଏ ଉଲ୍ଟା ଦେଖେ ତାର ନବମ ଦୃଷ୍ଟି, ଯିଏ ସିଧା ଦେଖେ ପଞ୍ଚମ ଦୃଷ୍ଟି, ସିଧା କଙ୍କଡ଼ା ରାଶିରେ ପଡିବ ନା। ମୀନର ପଞ୍ଚମ ଦୃଷ୍ଟିଟା ଯେତେବେଳେ ରାହୁର ପଡିବ, ସେତେବେଳେ ତମ ବୁଢୀ ପୁରା ରାହୁ ବାଗିଆ କାମ କରିବ, ତମର ସିଆଇଡି ଇନ୍ସପେକ୍ଟର ହେଇକି ଲାଙ୍ଗୁଡ଼ ପଛରେ ଦୌଡେଇବ। ଠିକ ଅଛି। ତେଣୁ ସେଇଟା ଗୋଟେ ଡିଷ୍ଟର୍ବାନ୍ସ ଜୋନ୍ ତ ପକ୍କା ରହିବ, ଏଠି ମନା ନାହିଁ। ଠିକ ଅଛି। ତେଣୁ ଏଇଠି ଆମେ ହୋପ୍ କରିବା ଯେ ସେ କଣ ଠିକ ହେଇଯିବ କି ନା, ଏବେ ନାହିଁ, ଏବେ ଦେଖାଯାଉ। ସାଢେ ସାତି ସରିଲା ପରେ ଟିକେ ହାଲକା ଫୁଲକା ଠିକ ହେଲେ ହବ, କିନ୍ତୁ ଏବେ ଚାନ୍ସେସଟା ନାହିଁ। ଏବେ ସେଇ କୁକୁର ଲାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା ରହିଥିବ। ସାଢେ ସାତି ଟାଇମରେ ଶନିର ଦୃଷ୍ଟିଟା ଡାଇରେକ୍ଟ ଯେତେବେଳେ ଲଗ୍ନରେ ଚାଲିଥିଲା, ସପ୍ତମ ଦୃଷ୍ଟି ସେଠି ଥିଲା, କିଛି ଦିନ ଫ୍ରି ହେଇଯାଇଥିଲା। କିଛି ଦିନ ସପ୍ତମ ସ୍ଥାନ ଉପରେ ପାପ ଗ୍ରହର ଦୃଷ୍ଟି ସେତେ ନଥିଲା, ତେଣୁ ସେଫ୍ ଥିଲା। କିନ୍ତୁ ଏବେ କଣ ହବ ନା, ନେକ୍ସଟ ଦେଢ ବର୍ଷ ପୁରା ପରୀକ୍ଷା। ନବମରେ କେତୁ, ସପ୍ତମରେ ରାହୁର ଦୃଷ୍ଟି, ତୃତୀୟରେ ରାହୁ। ତେଣୁ ଏଇ ଯୋଉ ପ୍ରଶ୍ନ ହେଲା ଯେ ମୋର ସ୍ତ୍ରୀ କଣ ଶାନ୍ତି ହେଇଯିବ ଆଉ ଏଇଭଳିଆ ବ୍ୟବହାର କରିବ ନାହିଁ ବା ଏଇଭଳିଆ ଡାଉଟ କରିବ ନାହିଁ, ଆମର ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ, ତାର ସମ୍ଭାବନା ମାତ୍ର 30%, ତାଠୁ ଅଧିକା ନାହିଁ। ମକର ଲଗ୍ନ ହଉ କି ରାଶି ହଉ, ଯେହେତୁ ରାହୁର ଦୃଷ୍ଟି ପଡିବ, ଏଇଠି ଡିଷ୍ଟର୍ବାନ୍ସ ହବ। ହଁ, ସେତେଟା ହବ ନାହିଁ, ସେତେଟା ହବାର କଥା ମୁଁ କହୁନି, କାହିଁକି ନା ଗୁରୁ ଘରର ରାହୁ ଅଟେ ତ। ଏଇଟା ଯଦି ଅନ୍ୟ ଯେମିତି ମେଷ ଘରେ ଥିଲେ ଟିକେ ଅତି ଉଗ୍ର ହେଇଥାନ୍ତା, ଗୁରୁ ଘର ପାଣିର ରାହୁ ସେତେ ପ୍ରୋବ୍ଲେମ ନ ଦେଲେ ମଧ୍ୟ ଦେବ ତ ଜରୁର। ଠିକ ଅଛି। ତେଣୁ ଦ୍ୱିତୀୟସ୍ଥ ଶନିକୁ ଶୋକ କୁହାଯାଏ ଏବଂ ଏଇଠି ବୁଢୀମାନେ ଗାଁ ଗାଁ, ସ୍ତ୍ରୀମାନେ ଗାଁ ଗାଁ ହୁଅନ୍ତି। ଟିକେ ଅଧିକା କାହାର ହୁଅନ୍ତି, କାହାର କମ ହୁଅନ୍ତି, ଡିପେଣ୍ଡ ଅପନ your Kundali birth chart. ଯଦି ତମର ଶୁକ୍ର ପୀଡ଼ିତ ଅବସ୍ଥାରେ ଥାନ୍ତା, ତାହେଲେ ଟିକେ ବେଶୀ ହୁଅନ୍ତେ, ଥାପଡ଼ ଫାପଡ଼ ମାରିଥାନ୍ତା, ବେକ ଫେକ ମୋଡ଼ିଥାନ୍ତା, ଆଉ ତମର ପଇସା ପତ୍ର ନେଇଯାଇଥାନ୍ତା, ଏଟିଏମ କାର୍ଡକୁ ଦବେଇକି ବସିଥାନ୍ତା। ଠିକ ଅଛି। ପଇସା କୁଆଡେ ଦେଲୁ ବୋଲି ପ୍ରତିଦିନ ହିସାବ ମାଗୁଥାନ୍ତା, ଆଉ ତମର ସବୁ ଲୁଚେଇ ଲାଚେଇକି ରଖିଦେଇଥାନ୍ତା, ସବୁ ଶୁଙ୍ଘା ଶୁଙ୍ଘି କରିକି ଚେକ୍ କରନ୍ତା, କୋଉଠି ନାଇଁ କୋଉଠି ମୁହଁ ଫୁହଁ ମାରିକି ଦାରୁ ଫେରୁ ପିଇଛ କି, ଆଉ କଣ କରିଛ କି, ଆଉ କୋଉଠି ମେସିନ ଚଲେଇକି ଆସିଛ, ବାରମ୍ବାର ବିନା ଫାଲତୁର ଡାଉଟ କରିଥାନ୍ତା। ସେମିତି ତ ନାହିଁ ନା ବାବା? ହଁ, then okay, free, go go.